ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ମୁଁ ଦେଖିପାରୁଥିବେ, ଏଠି ମୁଁ ଭଏସ୍ ଓଭର ଦେଉଛି। ତ ତା ପରଦିନ ଏଠି ମୋତେ ଟିକେ ଥଣ୍ଡା ଧରିଦେଇଛି। ତ ଚାଲନ୍ତୁ, କିଛି ମାଇଣ୍ଡ କରିବେନି, ଭଏସ୍ଟା ଯେମିତି ହଉ ପଛେ ମୁଁ ତ ଦେବାକୁ ହିଁ ପଡ଼ିବ। ତ ଏଇଠି ଦେଖନ୍ତୁ, ସାର୍ ଆଉ ଝିଅ ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ତ ମୁଁ ସେପଟେ ଭାତ ବସେଇଥିଲି, ତ ମୁଁ କହିଲି ଟିକେ ପିଆଜ ରସୁଣ ଟିକେ ଛଡ଼େଇ ଦିଅ, ତ ଶୀଘ୍ର କାମଟା ସରିବ ଯେହେତୁ। ତ ସାର୍ ଆଉ ଝିଅ ମିଶିକି ଏଠି ରସୁଣ ପିଆଜ ଛଡ଼େଇ ଦେଉଛନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆପଣମାନେ ଦେଖନ୍ତୁ, ଝିଅ ହସି ହସି କେତେ ମଜା କରି କରି କଥା କହି କହି ସେମାନେ ରସୁଣ ପିଆଜ ସବୁ ଛଡ଼ଉଛନ୍ତି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ଛଣା ଚାଲିଛି ନା, ସେଥିପାଇଁ ସେମାନେ ସେପଟେ ସବୁ ମସଲା ପାଇଁ ରେଡ଼ି କରୁଛନ୍ତି। ପିଆଜ ରସୁଣ ଟିକେ ଛଡ଼େଇ ଦେଉଛନ୍ତି। ତାପରେ ଏଠି ମୁଁ ଜିରାକୁ ଟିକେ ବତୁରେଇ ଦେଇଛି ବାଟିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଭାତ ଛଣାଛଣି ଚାଲିଛି, ଆଉ ସେପଟେ ତ ସାରା ଆଉ ମିଶିକି ରସୁଣ ଟିକେ ଛଡ଼େଇ ଦେଉଛନ୍ତି। ତ ଟିକେ ମୋର ଭାତ ଏବେ ଛଣା ଚାଲିଛି। ମୁଁ ଛାଣିଦିଏ, କମ୍ ଭାତ ହେଲେ ଗାଳି ଦିଏ, ତ ତାପରେ ଅଳ୍ପ ଦୁଇଟା ହେଲେ ମୁଁ ଗାଳି ଦିଏ। ତ ଏଠି ଅଧିକା ଟିକେ ବସେଇଛି, ତ ସେଇଥିପାଇଁ ମୁଁ ଛାଣି ଦେଉଛି ଏବେ ଭାତକୁ। ତ ଆଉ କ'ଣ, ଆଉ ସାର୍ ମଟନ୍ ନେଇକି ଆସିଥିଲେ ଏବେ, ତ ମଟନ୍ ତରକାରୀ ହେବ। ଆଉ ମୁଁ କହୁଥିଲି କି ସବୁ ପରିବା ମିଶେଇକି ଗୋଟେ ଘାଣ୍ଟ ହେବ, ତ ସେ ଆଉ ଘାଣ୍ଟ ବନେଇବିନି, ଭଜା ଭଜି କ'ଣ ଟିକେ କରିଦେବି। ତ ମଟନ୍ ଆଣିଛନ୍ତି ଯେହେତୁ, ଏବେ ମଟନ୍ ହିଁ ହେବ। ଖାଇକି ସାର୍ ଏବେ ଯିବେ ଅଫିସ୍ ଟିକେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ ମୁଁ ଅଣ୍ଡା। ତ ଦେଖନ୍ତୁ, ଏଇଠି ଏବେ ମୋର ମଟନ୍ କଷା ଚାଲିଛି। ଆଳୁ ପକେଇକି ମଟନ୍ଟା ହେଉଛି। ଆଉ ସେପଟେ ଖଟା ବସିଛି, ଟମାଟୋ ଖଟା। ତ ବହୁତ ସାରା ଟମାଟୋ ଥିଲା ନା, ମୁଁ କହିଲି ଏମିତିରେ ବି ନଷ୍ଟ ହେଇଯିବ ସବୁ, ତ ଟମାଟୋ ଖଟା ଏବେ ବନେଇ ଦେଉଛି। ଆଉ ଫୁଲକୋବି ବି ବହୁତ ଗୁଡ଼ିଏ ହେଇଗଲାଣି। ତ ଦେଖନ୍ତୁ, ଏଇଠି ଏବେ ମୋର ମଟନ୍ କଷା ଚାଲିଛି। ଆଳୁ ପକେଇକି ମଟନ୍ଟା ହେଉଛି। ଆଉ ସେପଟେ ଖଟା ବସିଛି, ଟମାଟୋ ଖଟା। ତ ବହୁତ ସାରା ଟମାଟୋ ଥିଲା ନା, ମୁଁ କହିଲି ଏମିତିରେ ବି ନଷ୍ଟ ହେଇଯିବ ସବୁ, ତ ଟମାଟୋ ଖଟା ଏବେ ବନେଇ ଦେଉଛି। ଆଉ ଫୁଲକୋବି ବି ବହୁତ ଗୁଡ଼ିଏ ହେଇଗଲାଣି। ତ ଦେଖନ୍ତୁ, ଏଇଠି ଏବେ ମୋର ମଟନ୍ କଷା ଚାଲିଛି। ଆଳୁ ପକେଇକି ମଟନ୍ଟା ହେଉଛି। ଆଉ ସେପଟେ ଖଟା ବସିଛି, ଟମାଟୋ ଖଟା। ତ ବହୁତ ସାରା ଟମାଟୋ ଥିଲା ନା, ମୁଁ କହିଲି ଏମିତିରେ ବି ନଷ୍ଟ ହେଇଯିବ ସବୁ, ତ ଟମାଟୋ ଖଟା ଏବେ ବନେଇ ଦେଉଛି। ଆଉ ଫୁଲକୋବି ବି ବହୁତ ଗୁଡ଼ିଏ ହେଇଗଲାଣି। ତ ଫୁଲକୋବି ଭାବୁଛି ଯଦି ଫାଳେ ନହେଲେ ଫୁଲକୋବି, ତ ଭାବୁଛି ନହେଲେ ଫୁଲକୋବି କିଛିଟା ଭାଜିଦେବି ଆଳୁ ପକେଇକି। ତ ଏମିତି ଆଜି ହେଉଛି ମଟନ୍ କଷା ତ ଚାଲିଛି, ଏବେ କଷା ଚାଲିଛି, ଦେଖିପାରୁଥିବେ। ସେଥିପାଇଁ ମୁଁ ସିଟି ଦେଇନି, ଟିକେ କଷି ହେଇଯାଉ, ତାପରେ ପାଣି ଦେଇକି ସିଟି ଦେଇଦେବି। ଆଉ ସେଠି ତ ଖଟା ବସିଛି। ଆଉ ଝିଅ ଗାଧୋଇ ସାରିଲାଣି, ସାର୍ ଏବେ ଗାଧଉଛନ୍ତି, ସେଇ ଭିତରେ ମୋର ରୋଷେଇ ସରିଯାଇଥିବ। ତ ଦେଖେଇବି ଆପଣମାନଙ୍କୁ, କାଲି ସାର୍ ନେଇକି ଆସିଥିଲେ ବହୁତ ସାରା କୋବି। ଏଠି କୋବି ଅଛି, ତ ସେଇଥିପାଇଁ ମୁଁ ଭାବୁଥିଲି କେତେଟା କୋବି, ଛଅ ପାଞ୍ଚଟା, ଆଉ ପତ୍ରକୋବି ଗୋଟେ। ତ ମୁଁ ଭାବୁଥିଲି ଏବେ କୋବି ଗୋଟେ ଭାଜିଦେବି। ତାପରେ ସାର୍ ଆଉ ଝିଅ ଗୋଟେ ଜାଗାକୁ ବି ବାହାରିଛନ୍ତି। ତ ଏବେ ଯେଉଁ ପୁଣି ଝିଅର ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି, ଯେହେତୁ ଆଗକୁ ତାର ପ୍ରୋଗ୍ରାମ୍ ଅଛି, ପୁଣି ଏକ୍ଜାମ୍ ଦେଉଛି। ଭୋକ ଲାଗିଲାଣି ଝିଅ? ତ ଖୁସିକି ଟିକେ କାଶ ବି ଧରିଲାଣି। ଭୋକ ଲାଗିଲାଣି ତ। ତାପରେ ଝିଅକୁ ବି ଭୋକ ଲାଗିଲାଣି, ସେ ଖାଇବ। ତ ଏବେ ମୁଁ ଯାଉଛି ଧନିଆ ପତ୍ର ପକେଇଦିଏ, ତାପରେ ସେମାନଙ୍କ ପାଇଁ ଖାଇବା ବାଢ଼ୁଛି। ତ ଆଉ କିଏ କିଏ ଖାଇବ, ଜଲ୍ଦି ପଳେଇ ଆସନ୍ତୁ। ଆମର ମଟନ୍ ଆଜି ହେଇଛି। ଖୁସି ଖୁସି କହିଲାଣି, ଆସିଲା ବେଳକୁ ସରି ସାରିଥିବନି। ତ ସେଇ ଅନୁସାରେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କିଏ ଖାଇବା କଥା ଯଦି ନା ଝିଅ।
ଝୋଳ ବେଶୀ ଦିଅ।
ଗରମ ଗରମ ମଟନ ଝୋଳ ନା?
ଝୋଳ ବେଶୀ ଦିଅ।
ଝୋଳ ତ ମୋ ଝିଅ ମଟନ ଏତେ ଭଲ ପାଉନି ଖାଇବା ପାଇଁ, ବେଶୀ ତାର ଝୋଳ ଭଲ ପାଉଛି ଖାଇବା। ବାପା ଲୋ, ଗରମ ଅଛି ନା।
ହେଇଗଲା ରେଡ଼ି ଗରମ ଗରମ ମଟନ ଝୋଳ। ମୋ ଆଡ଼େ ଦେଖା, ଘୋଡ଼େଇ ଦେଲି, ଏବେ ଗରମ ଥାଉ। ଚାଲନ୍ତୁ, ଭାତ ମୁଁ ଦେଇଦିଏ ଆଗ ଗରମ ଗରମ ମଟନ। ତ ଦେଖନ୍ତୁ, ଏଠି ଖୁସି ଖାଇ ବସିଲାଣି। ସାର୍ ଆସିନାହାନ୍ତି। ଝିଅକୁ ଭୋକ ଲାଗିଲାଣି ତ ସେ ଖାଇ ବସିଲାଣି। ଭଲ ଲାଗୁଛି ଝିଅ? ସବୁ ରୋଷେଇ ଭଲ ଲାଗୁଛି ତ? ହଉ, ଖାଇଦେ। ତ ଖୁସି ବି ରେଡ଼ି ହେଇସାରିଲାଣି ଯିବା ପାଇଁକା। ସେଠି ବି ଭୋକ ଲାଗିଲାଣି ନା, ଛୋଟ ଛୁଆ କେତେବେଳେ। ସାର୍ ଏପର୍ଯ୍ୟନ୍ତ ସେ ପିନ୍ଧୁଛନ୍ତି ପ୍ୟାଣ୍ଟ ସାର୍ଟ, ଆସିଲେ ଖାଇବେ ବୋଲି ନା ଝିଅ? ଆଉ ଖାଇଦେ ହେଲା। ଯାଇଥିଲେ ଖୁସି ଏକା ପାଘରକୁ କ'ଣ ଆଣିଛନ୍ତି, ଚାଲ ଦେଖିବା ସବୁ। ମୁଁ ଦେଖିନଥିଲି କ'ଣ ଆଣିଛନ୍ତି ସେମାନେ ସବୁ। ଏଇଠି ଫୁଲ ପୂଜା କରାହେବ, ଗେଣ୍ଡୁ ଫୁଲ। ଆଉ ଏଠି କ'ଣ କ'ଣ କାନ୍ଦିଆ, ଥଣ୍ଡା ପାଇଁ ମେଡ଼ିସିନ ଅଣାହେଇଛି, ସାରୁ, କାନ୍ଦିଆ, ଆଉ କ'ଣ ଭିତରେ ଥିବ। ତ ପାଘରୁ ଏଗୁଡ଼ାକ ସବୁ ନେଇକି ଆସିଛନ୍ତି, ଫୁଲ ଆଣିଛନ୍ତି ପୂଜା କରିବା ପାଇଁ, ଗେଣ୍ଡୁ ଫୁଲ। ଆଉ ଏଠି ଅଛି କାନ୍ଦିଆକୁ ସାରୁ, ସାରୁକୁ କାନ୍ଦିଆ ଅଛି। ଥଣ୍ଡାର ମେଡ଼ିସିନ ଅଣାହେଇଛି, ମେଡ଼ିସିନ ଆଣିଛନ୍ତି। ଆଉ
କଳା ଗଞ୍ଜିଟା କାଇଁ ମା?
କଳା ଗଞ୍ଜି ହେଇଠି ଦେଖି ଥିବ ଆଲଣାରେ, ଏଇ ଉପର ପଟେ ଦେଖୁନୁ।
ନା, ହେଟା ମୁଁ ନେଇନଥିଲି।
ନା, ମେରୁନ୍ କଲର୍ଟା ଅଛି ଏଇଠି ଗୋଟେ।